ଭୋଟରେ ରୂପାନ୍ତରିତ ହଉ ନ ହଉ, ଗୋଟିଏ ଜାଗାରେ ଘାଇ ଭାଙ୍ଗିଲାଣି। Government is under pressure. Modi ସରକାରଙ୍କ ପାଇଁ ଏଇଟା ଗୋଟିଏ ବଡ଼ ଆହ୍ୱାନ। କିଏ କେତେ ମିଛ କହିପାରୁଛି, ଏ କମ୍ପିଟିସନ୍ ଭାରତବର୍ଷରେ ଆଜ୍ଞା ଜୋର ଧରିଛି। ଯେତେବେଳେ ସାଇକେଲ ଉପରେ ବସି ତାକୁ ଖାଇଯାଉଥାନ୍ତା, ତାହେଲେ ଅଖିଳେଶ ଯାଦବ ବିରୋଧ କରିଥାନ୍ତେ। ତେଣୁ ଅସରପା ଯେତେବେଳେ ଫୁଲକୁ ଖାଉଛି, ଫୁଲବାଲାଙ୍କର ପ୍ରଭାବିତ ହେଉଛି। ଅସରପା କାହାକୁ ଖାଉଛି? ଫୁଲକୁ ଖାଉଛି। ତେଣୁ ଫୁଲକୁ ପିନ୍ଧିବ କି ନାହିଁ? ସେଠି ଅସରପା ଯଦି ହାତକୁ ଖାଇଥାନ୍ତା, ରାହୁଲ ଗାନ୍ଧୀ ଲୋକ ବିରୋଧ କରିଥାନ୍ତେ। ଅସରପା ଯଦି ଝାଡ଼ୁ ଖାଇ ଦେଇଥାନ୍ତା ତାହେଲେ। ଏବଂ ଆପଣ ଦେଖିବେ, ତାଙ୍କର ସର୍ଭେ ରିପୋର୍ଟ ବି ଆସିଛି। ନିକଟରେ ନୀତିନ ନବୀନ ଆସିଥିଲେ, ସେ କ'ଣ କହିଲେ? ଜେନ୍ ଜି ନାଁରେ ଲୋକମାନଙ୍କୁ ଭ୍ରମିତ। ପୁଅକୁ ସାପ କାମୁଡ଼ୁଥିଲେ ତା ମା ପାଳ ଦୌଡ଼ୁ ଦେଖିଲେ ଡରେ। ନେପାଳରେ ହେଲା, ବାଂଲାଦେଶରେ ହେଲା, ଦେଶରେ ଇଆଡ଼େ ସିଆଡ଼େ ହେଉଛି, ତେଣୁ କାଳେ ଇଣ୍ଡିଆରେ ହେଇଯିବ, ଗୋଟେ ଡର ଆଜ୍ଞା ଯିଏ ନେତୃତ୍ୱ। ଅତଏବ ଭାରତୀୟ ଜନତା ପାର୍ଟି ସର୍ଭେରୁ କେଉଁଠି ନା କେଉଁଠି ଜାଣିବାକୁ ପାଇଛି ଯେ, ଯେହେତୁ ଶୁଣନ୍ତୁ, ଯେମିତି ଗୋଟେ କହନ୍ତି କାହା ଗୋଟେ ସମୟରେ ଶାହରୁଖ ଖାନ ସୁପରଷ୍ଟାର ହେଲେ, ଗୋଟିଏ ସମୟରେ ମାନେ ସଲମାନ ଖାନ ସୁପରଷ୍ଟାର ହେଲେ, ଗୋଟେ ସମୟରେ ଆଜି ମନେକର ଆଲୁ ଅର୍ଜୁନର ଚାଲିଛି ଆଜି। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, କ୍ରେଜ୍ ଗୋଟେ ଜିନିଷ ଗୋଟେ 10-15 ବର୍ଷ ପାଇଁ ରହିବ। ଯେଟା ଗୋଟେ ହିରୋ, ଆପଣ ଦେଖନ୍ତୁ, ଅମିତାଭ ବଚ୍ଚନ ଗୋଟେ ସମୟରେ ସୁପର ହିରୋ। ନୂଆ କରିବାର ଚିନ୍ତା କରୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଆମେ ବି ଆଗେଇ ପାରିବୁ ବୋଲି ଗୋଟେ ଭାବନା ସୃଷ୍ଟି ହେଇଛି। ଦେଶରେ ଚାଲିଥିବା ପ୍ରଶାସନିକ ଅରାଜକତାକୁ ନେଇକି ସେମାନଙ୍କ ମନରେ 12 ବର୍ଷ କ୍ରେଜ୍ ହେଲା ବେଳକୁ ଦେଖନ୍ତୁ, ଯେଉଁ ପିଲାର ବୟସ ଯେତେବେଳେ 10 ବର୍ଷ ହେଇଥିଲା କି ନହେଲେ ଫେରିଦିଅ, ଯେଉଁ ପିଲାଟା ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା, ସିଏ ମୋଦିଙ୍କ ବିଷୟରେ ଜାଣେ। ଗୋଟିଏ ଧାଡ଼ିରେ କହିବା, Yes, government is under pressure.